ସମସ୍ତଙ୍କୁ ନମସ୍କାର। ମା ପିଲାମାନେ ସମସ୍ତେ ଭଲରେ ଥିବ ଆଶା କରୁଛି। କାଲିର ଭିଡ଼ିଓ ସମସ୍ତେ ଦେଖିଥିବ ଏବଂ ମୁଁ ଜାଣିଛି ଯେଉଁମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଲେଖିଛନ୍ତି ସବୁ, ସେମାନଙ୍କ ରିପ୍ଲାଏ ମଧ୍ୟ ମୁଁ ଦେଇଛି। ବହୁତ ଭଲ ଲାଗିଲା। ପିଲାମାନେ ନିଶ୍ଚୟ ତୁମେ ବୁଝିପାରିଥିବ। ସବୁଠୁ ବଡ଼ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ। ଯଦି ଆମ ପାଠପଢ଼ାରେ ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର୍ ନହେଲା, ମାନେ ତୁମେ କ୍ଲିଅର୍ ନହେଲ, କନସେପ୍ଟ କ୍ଲିଅର୍ ନହେଲ, ତାହେଲେ ଆମର କିଛି ମୂଲ୍ୟ ନାହିଁ। ତେଣୁ ସମସ୍ତେ ଭଲ ଭାବରେ ଆଉ ଥରେ ତାକୁ ଦେଖିବ ଏବଂ ଯେଉଁମାନେ କମେଣ୍ଟ ଦେଲନି, ଯେଉଁମାନେ ଦେଇଛ "Look at the sun", ମୁଁ ଦେଖିଛି, ବହୁତ ଖୁସି ଲାଗିଲା। ସଞ୍ଜୟକୁ ଧନ୍ୟବାଦ, ଧନ୍ୟବାଦ ସନ୍ତୋଷୀ। ତୁମେମାନେ ସମସ୍ତେ କମେଣ୍ଟ ଦେଇଛ ଆଉ ଯେଉଁମାନେ ବି ଦେଇଛ ସମସ୍ତଙ୍କୁ thank you very much. ତୁମେମାନେ ପଢ଼ୁଛ, ଆଶା କରୁଛି ତୁମେମାନେ ଏମିତି ଆଗକୁ ବଢ଼ି ଚାଲ। ଦେଖିବ, ଦେଖ ପିଲେ, ଏଇ ବର୍ଷର ଏକ୍ଜାମ୍ ତୁମକୁ ଖାଲି ଗୋଟେ ପ୍ରାକ୍ ମାନେ ସୂଚନା ଦେଉଛି ସେ ବିଷୟରେ। ଯେପରିକି ଏ ବର୍ଷ ଯେଉଁ ସିଚୁଏସନ୍ ବର୍ତ୍ତମାନ ଆମର ଚାଲିଛି, ତୁମେମାନେ ଏଇ ସିଚୁଏସନ୍ ଭିତରେ ଯେଉଁ ଫସିଯାଇଛେ ଆମେ ସବୁ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫସିଯାଇଛି। ତୁମମାନଙ୍କର ପରୀକ୍ଷା ହେବ, କିନ୍ତୁ ଯେହେତୁ ତୁମେମାନେ ଘରେ ଅଛ, ତୁମେ ଯଦି ନିଜେ ନ ପଢ଼ିବ ତାହେଲେ ତୁମେ ପରୀକ୍ଷା ଦେବ, ଗ୍ରେସ୍ରେ ପାସ୍ କରିବ ସତ, ପ୍ରମୋସନ୍ ହେଇଯିବ ତୁମର ସତ ଅପର କ୍ଲାସ୍କୁ, କିନ୍ତୁ ତୁମମାନଙ୍କର ଯେଉଁ ନଲେଜଟା ଲେବୁଲଟା କମିଯିବ, ସୋ that ତୁମେ ନେକ୍ସଟ ଇୟର୍ ଖରାପ କରିବ। ତେଣୁ ଯେଉଁମାନେ ଆଜି ଆମ ଚ୍ୟାନେଲ୍ ମାଧ୍ୟମରେ କି ଯେକୌଣସି ମାଧ୍ୟମରେ ତୁମ ସାର୍ମାନଙ୍କ ଦ୍ୱାରା ହେଉ, ଯେଉଁଠି ପଢ଼ୁଛ, ତୁମେ ଗୋଟେ ସୋର୍ସରୁ ନୁହଁ 10ଟା ସୋର୍ସରୁ ପଢ଼ୁଛ, କିଛି କହିବାର ନାହିଁ। ସମସ୍ତେ ମନ ଦେଇ ପଢ଼, ନୋଟ୍ସ କର, ପ୍ରିପେୟାର ହୁଅ, ନିଜକୁ ନିଜେ ଏକ୍ଜାମ୍ କର। ଆମ ରେଜଲ୍ଟ କାଲି ବାହାରିବ ମ୍ୟାଥର, ସମସ୍ତଙ୍କର ଗ୍ରୁପରେ ରେଜଲ୍ଟ ବାହାରିବ, ସମସ୍ତେ ଦେଖିନେବ। କେହି ମନ ଦୁଃଖ କରିବନି ଯାହାର କମ୍ ଅଛି, ବହୁତ ଅଛି। Okay, come to the point. Parts of a sentence ଆଜି ଆଲୋଚନା କରିବା ଆମେ। ସେଣ୍ଟେନ୍ସ ପିଲାମାନେ ଜାଣିଛ, ମନେ ପକାଅ, ସେଣ୍ଟେନ୍ସ କାହାକୁ କୁହନ୍ତି? କମେଣ୍ଟ ବକ୍ସରେ ନିଜେ ବର୍ତ୍ତମାନ ଲେଖ, ସେଣ୍ଟେନ୍ସ କାହାକୁ କୁହନ୍ତି। ଚିଟିଂ କରିବନି, ନିଜେ ଲେଖିବ ମନେ ପକେଇକି। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ମୁଁ ବାରମ୍ବାର ଦୁଇଟା ଭିଡ଼ିଓରେ କହିଛି। What is subject, what is predicate ମଧ୍ୟ ତୁମେମାନେ କମେଣ୍ଟ ବକ୍ସରେ ଲେଖିବ, ସୋ that ତୁମେମାନେ ପେନ୍ ପେପର୍ ୟୁଜ୍ ନ କରିକି ତୁମ ପ୍ରାକ୍ଟିସ୍ ହେଇପାରିବ। ଏଇଥିରେ ତୁମେ ଯେତେବେଳେ ବି ଦେଖୁଛ, ଆ ସହିତ ତୁମେ ଦେଖିବ, ଭିଡ଼ିଓଟି ପଜ୍ କରିବ, କମେଣ୍ଟ ଲେଖିବ। ତୁମର ଅଭ୍ୟାସ ହେବା ପାଇଁ ମୁଁ କହୁଛି, ତୁମର ପ୍ରାକ୍ଟିସ୍ ହେବା ପାଇଁ। ଆମର କମେଣ୍ଟସ୍ କ'ଣ ହେବ? ଆମେ କ'ଣ ତାକୁ ବିକିକି ପଇସା ଆଣିବୁ ନା କ'ଣ? ତୁମକୁ କହିବା କଥା ତୁମମାନଙ୍କ ପ୍ରାକ୍ଟିସ୍ ହେବ। ବହୁତ ପିଲା ସେଣ୍ଟେନ୍ସ ଲେଖୁଛନ୍ତି, ଏରର୍ ଲେଖୁଛନ୍ତି, ମାନେ ଭୁଲ ଲେଖୁଛନ୍ତି, ରଙ୍ଗ ସେଣ୍ଟେନ୍ସ ଲେଖୁଛନ୍ତି। କମେଣ୍ଟସ୍ ଲେଖିବା ଦ୍ୱାରା ତୁମମାନଙ୍କର, ଯେହେତୁ ତୁମେ ରିଲେଟେଡ଼୍ ଟପିକ୍ ବିଷୟରେ ଲେଖୁଛ, ତୁମର ନଲେଜ୍ ଗେନ୍ ହେବ। ତା ସହିତ କ'ଣ ହେବ? ତୁମମାନଙ୍କର ଯେଉଁ ସ୍ପେଲିଂ ମିଷ୍ଟେକ୍ ରହୁଛି, ମୁଁ ସେମାନଙ୍କର ଦେଖୁଛି, କିନ୍ତୁ ଯେହେତୁ ଏଇଟା ଗ୍ରୁପ୍ କମେଣ୍ଟ ମାନେ ଦିଆହେଉଛି, ମୁଁ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ସଚେତନ କରେଇବି। ଗୋଟେ ପିଲା ଆଜି ଲେଖିଛି "Thank you sir very much", କୌଣସି ସ୍ପେସ୍ ନାହିଁ, ସ୍ପେସ୍ ନାହିଁ, ସେ ଜାଣିପାରୁନି। କିନ୍ତୁ ସେ ପ୍ରଥମ ଭୁଲରୁ ସେ ଶିଖିଲା କି ନାହିଁ ଯେ ଏମିତି ଲେଖା ହୁଏ ନା, ଅନ୍ୟମାନେ କେମିତି ଲେଖୁଛନ୍ତି, ମୁଁ କେମିତି ଲେଖିବି। ତେଣୁ ବର୍ତ୍ତମାନ ତୁମେ ଯେଉଁ ଜେନେରେସନରେ ଜନ୍ମ ହେଇଛ, ତୁମ ପାଖରେ ଡିଜିଟାଲ ଜିନିଷ ତୁମ ପାଖରେ ସବୁବେଳେ ରହିଛି। ତେଣୁ ତୁମେ ଏଇ ମାଧ୍ୟମରେ ହିଁ ଆଗକୁ ବଢ଼ିବ। Anyway, parts of sentence, subject ଆଉ ପ୍ରେଡ଼ିକେଟ୍ ତୁମମାନଙ୍କର କମେଣ୍ଟରେ ଲେଖିକି ମୋତେ ଜଣାଇବ, ଆଶା କରୁଛି। ତେଣୁ ତୁମକୁ ସବଜେକ୍ଟ ଯେହେତୁ ମୁଁ କହିଥିଲି, ପ୍ରେଡ଼ିକେଟ୍ ଯେହେତୁ ମୁଁ କହିଥିଲି, ତେଣୁ ଆମେ ଜାଣିବା କେମିତି କେଉଁଟା ସବଜେକ୍ଟ ଆଉ କେଉଁଟା predicate? Which one is subject and which one is predicate of a sentence? ପିଲାମାନେ, ଯଦି ସବଜେକ୍ଟ ଆମେ କହିବା, କାହାକୁ କହିବା ନା ପିପୁଲ୍, ଯେଉଁଟା ଆମେ କହୁଛେ person or thing we speak about the subject of a sentence. Predicate ହେଉଛି what is said about the subject is the predicate of the sentence. Wind blows. ପିଲେ, ଏଠି ବ୍ଲୋଜ୍ କାହିଁ ହେଇଛି କହିଲ? ମୁଁ ଗୋଟେ କଥା ମନେ ପକାଇଦେବି। ତୁମମାନେ ଗ୍ରାମାରରେ ପଢ଼ିଥିବ ପ୍ରେଜେଣ୍ଟ ସିମ୍ପଲ୍। ଆମେ ଟେନ୍ସ ଆଡ଼କୁ ପରବର୍ତ୍ତୀ ଚାପ୍ଟର ଯାଉଛେ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଯଦି କହିବି, ଟେନ୍ସ କଥା, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଯଦି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ଆମର ପର୍ସନ୍ ହେଉଛି ତିନି ପ୍ରକାର, first person, second person, third person, ତାହେଲେ ଆମେ କ'ଣ କରୁ? We add s or es to the verb. Verb ଆମେ ଏସ୍ ଅର୍ ଇଏସ୍ ଆଡ଼୍ କରୁ, ମନେ ପଡ଼ିଲା? ତେଣୁ ପବନ ବହେ, ପବନଟା ବହେ। ତେଣୁ ଆମର ସବଜେକ୍ଟ ହେଉଛି the person or thing we speak about. ତାମାନେ ଏଇଟା ହେଲା subject of the sentence. Verb ପରେ ଯାହା ରହିଲା ସବୁ ପ୍ରେଡ଼ିକେଟ୍ ପାର୍ଟରେ ଯାଉଛି ପିଲେ। Birds fly, she smiled. ତାମାନେ ଏଠି ଯେତେକ ଆମେ ଏପଟେ ଦେଖୁଛେ, ଏସବୁ ଭର୍ବ ଯାଉଛି। ଭର୍ବ ଆସିଲେ ପୁଣି ଆସିବ ତାର ଗୋଟେ ତାପର ଚାପ୍ଟର ତୁମର ଯେଉଁ ଅଛି ସବଜେକ୍ଟ ଭର୍ବ ଅଛି। ଭର୍ବ କ'ଣ? ଭର୍ବ ହେଉଛି, ତୁମମାନଙ୍କୁ କହିଥିଲି, ଫାଷ୍ଟ ବେସିକ୍ ଗ୍ରାମାରରେ କହିଥିଲି, ଏ ଭର୍ବ which କ'ଣ କରେ? Expresses an action, state or being. କ'ଣ କରେ? ଗୋଟେ ଆକ୍ସନ୍, ଷ୍ଟେଟ୍ ଅର୍ ବିଇଙ୍ଗ, ଗୋଟେ ଅବସ୍ଥାକୁ ମଧ୍ୟ ବୁଝାଏ, ଆକ୍ସନ୍ ବୁଝାଏ। ସେଥିପାଇଁ ଆମେ ଆନାଦର ୱାର୍ଡ଼ରେ କହୁ, a verb is an action word. ବୁଝିଲେ ପିଲେ? ଏ ଭର୍ବ is ଆନ୍ କ'ଣ? Action word. ଆମେ ଯେଉଁ ଖେଳୁଛେ, ବୁଲୁଛେ, ଖାଉଛେ, ପିଉଛେ, ରନ୍, ଫ୍ଲାଏ, ଯେତେ ତମେ ୱାର୍ଡ଼ ତମେ ୟୁଜ୍ କରୁଛ, ସବୁ ଆମର ଡୁଇଙ୍ଗ ୱାର୍ଡ଼, ଆକ୍ସନ୍ ୱାର୍ଡ଼। ଏ ସବୁ ଯାକ କେଉଁଥିରେ ଯାଉଛନ୍ତି? ଭର୍ବରେ ଯାଉଛନ୍ତି। ତେଣୁ ଭର୍ବ ପାଖରୁ ଆଉ ଯାହା ରହିଲା, ସବୁ ଯାକ ତୁମର ପ୍ରେଡ଼ିକେଟ୍ ପାର୍ଟରେ ଯାଉଛି। Clear? So if the subject is a single word, ଯଦି ତୁମମାନଙ୍କର ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଗୋଟେ ସିଙ୍ଗିଲ୍ ୱାର୍ଡ଼ରେ ଥାଏ, it is either a noun or pronoun ହେଇଥାଏ। If the predicate consist of a single word, it must be a verb. କ'ଣ କହୁଛି? ଯଦି ଗୋଟିଏ ଭର୍ବ ସିଙ୍ଗିଲ୍ ୱାର୍ଡ଼ରେ ଥାଏ, ଆମେ ଦେଖିବା ସେଟାକୁ ଇମ୍ପରେଟିଭ୍ ସେଣ୍ଟେନ୍ସରେ କୁହାଯାଏ ଷ୍ଟପ୍। ମୁଁ କହିବି ଷ୍ଟପ୍ ମାନେ କ'ଣ? You stop, don't move. Don't move କହିବି ମାନେ କ'ଣ? You don't move. You ଏଠି ସାଇଲେଣ୍ଟ ଅଛି, you silent here. ତେଣୁ ୟୁ ହେଉଛି subject of the sentence, another part ହେଉଛି predicate. So come to the point, activity 7. Split the following sentences into two parts and pick out the verb. The first one has been done for you. ଗୋଟେ ତୁମମାନଙ୍କ କରିଦିଆଯାଇଛି, ରାମ ପ୍ଲେଜ୍, ରାମ ଖେଳେ। ଆନ୍ସର ହେଲା, ସବଜେକ୍ଟ ହେଲା ରାମ, ଦ ପର୍ସନ୍ ହେଲା ରାମ, ପ୍ରେଡ଼ିକେଟ୍ ହେଲା ପ୍ଲେଜ୍ ମାନେ ଖେଳେ, ଭର୍ବ ହେଲା କ'ଣ? ପ୍ଲେଜ୍। କ୍ଲିଅର? ସମସ୍ତଙ୍କର ଆଶା କରୁଛି କ୍ଲିଅର ହେଇଥିବ। ତା ପରବର୍ତ୍ତୀ ଅଛି She sings, Rabindra can read. ତାମାନେ ସି ହେଉଛି ସବଜେକ୍ଟ, ସିଙ୍ଗସ୍ ହେଉଛି ଭର୍ବ। ତାମାନେ ସବଜେକ୍ଟ ପାର୍ଟ ହେଲା ସି, ପ୍ରେଡ଼ିକେଟ୍ ପାର୍ଟ ହେଲା ସିଙ୍ଗସ୍, ରବୀନ୍ଦ୍ର ହେଲା ସବଜେକ୍ଟ, can read ହେଲା କ'ଣ? କ୍ୟାନ୍ଟା ହେଲା ଅକ୍ଜିଲାରୀ। ପିଲେ, କେଉଁ ଅକ୍ଜିଲାରୀ? ଇଏ ହେଲା ମୋଡ଼ାଲ ଅକ୍ଜିଲାରୀ। ଯେତେବେଳେ ଆମେ ଭର୍ବରେ ପଢ଼ିବା, ଆମର ବି ଭର୍ବ ପଢ଼ିବା, ଡୁ ଭର୍ବ ପଢ଼ିବା, have verb ପଢ଼ିବା, ତାପରେ ଆମର ଆସିବ modal auxiliary. Can, could, shall, should, will, would, may, might, used to, ought to, need, must, dare, ଏମିତି 13ଟା ଅଛି। ସୋ ଚିଲଡ୍ରେନ୍ ଲାଫ୍। ତେଣୁ କମେଣ୍ଟ ସେକ୍ସନରେ 4 ନମ୍ବର ସମସ୍ତେ ଲେଖ, ଚିଲଡ୍ରେନ୍ ଲାଫ୍ରେ ସବଜେକ୍ଟ ପ୍ରେଡ଼ିକେଟ୍ କିଏ? He can write well. ତାପରେ ଆନ୍ସର୍ ଚେକ୍ କରିବ। Time flies, you should obey your parents. ଏ ଚାରିଟା କୋଶ୍ଚିନ୍ର ସମସ୍ତେ ଭିଡ଼ିଓ ପଜ୍ କର, କମେଣ୍ଟ ସେକ୍ସନରେ ଏ ଚାରିଟା କୋଶ୍ଚିନ୍ର ଆନ୍ସର୍ ଲେଖ, ମୁଁ ଦେଖିବି। ଏବଂ ଏଠି ଚିଲଡ୍ରେନ୍ ଲାଫ୍, ଚିଲଡ୍ରେନ୍ ହେଲା କ'ଣ ପିଲେ? ସବଜେକ୍ଟ। ଲାଫ୍ ହେଲା କ'ଣ ପିଲେ? ଭର୍ବ। ତାମାନେ ଭର୍ବ ପାର୍ଟଟା କ'ଣ ଆମର? Predicate part. He can write well କହିଲି, ହି ହେଲା ସବଜେକ୍ଟ, can write well ହେଲା ପ୍ରେଡ଼ିକେଟ୍ ପାର୍ଟ, ଟାଇମ୍ ହେଲା ସବଜେକ୍ଟ, ଫ୍ଲାଇଜ୍ ହେଲା କ'ଣ ପିଲେ? ଭର୍ବ। ଫ୍ଲାଇଜ୍ କ'ଣ? ଭର୍ବ। ସମସ୍ତେ କମେଣ୍ଟ ସେକ୍ସନରେ ଯେଉଁ ଯାହା ଲେଖିଥିଲ, କେହି ଏଡ଼ିଟ୍ କରିବନି, ଭୁଲ ହେଲେ ବି ଚଳିବ। ଠିକ୍ ଅଛି ନା ନାଇଁ ଦେଖ। You should obey your parents. You should obey, you ହେଲା subject of the sentence, should obey parents ହେଲା predicate part. Clear? Look at the following table. Look at the following table. ଦେଖ, ଗୋଟେ କ'ଣ ହେଇଛି? ସବଜେକ୍ଟ ଦେଇଛି, ଆଉ ଗୋଟେ ପାର୍ଟରେ କ'ଣ ଦେଇଛି? ଟେବୁଲ୍ ଭିତରେ ପ୍ରେଡ଼ିକେଟ୍ ପାଇ ଦେଇଛି। Our old neighbour has a dog. Ramachandra, sorry, 1 2 3 ଅନୁସାରେ 5 ପଡ଼ିଯିବା। Ramachandra the son of Dasharatha, my parents, ତାପରେ ଦେଇଛି ଇଟ୍ ଏ ଲିଟିଲ୍ ଗାର୍ଲ। ଏମିତି ତୁମର ଆକ୍ଟିଭିଟିଟା ଦେଇଛି, ହଁ କି ନାହିଁ ପିଲେ? ଏମିତି ତୁମର ଆକ୍ଟିଭିଟି। ତାହେଲେ କହିଲ ପିଲେ, କେମିତି ହେବ ଏଇଟା? ଏପଟେ ପ୍ରେଡ଼ିକେଟ୍ ଦେଇଛି has a dog, ruled over Ayodhya for many years, have a lot of money, has been raining for the last 2 years, is walking along the road. ପିଲେ ଦେଖ, ତାହେଲେ ସବଜେକ୍ଟ ପ୍ରେଡ଼ିକେଟ୍ ପାର୍ଟ ଆମର ଦୁଇଟା ଦେଇଦେଇଛି। Our old neighbour has a dog. Ramachandra the son of Dasharatha ruled over the Ayodhya for many years. Ramachandra କିଏ? ଦଶରଥଙ୍କର ପୁତ୍ର। ସେ କ'ଣ କରିଥିଲେ? ଅଯୋଧ୍ୟାରେ ବହୁତ ବର୍ଷ କ'ଣ କରିଥିଲେ? ରୁଲ୍, ଶାସନ କରିଥିଲେ। My parents have a lot of money. କିନ୍ତୁ ମୋ ବାପାଙ୍କର ତ ଜମା ନାହିଁ ପିଲେ, କ'ଣ କହିବି? It has been raining for the last 2 hours. 2 ଘଣ୍ଟା ହେଲାଣି ବର୍ଷା ହୋଇ ଆସୁଅଛି। ତାମାନେ ଏଇଟା ପ୍ରେଜେଣ୍ଟ କ'ଣ? Perfect continuous. Okay. A little girl is walking along the road. So the head word of the subject is a noun and the head word of the predicate is a verb. ତାମାନେ ଯଦି ଏଇ ଯେଉଁ ଦେଖୁଛ, ଏଇଟାକୁ କ'ଣ କହନ୍ତି? Noun phrase. Ramachandra the son of Dasharatha, ଇଏ ହେଉଛି noun phrase. My parents noun phrase. ଏଇଠି ସିଙ୍ଗିଲ୍ ଅଛି, ତାମାନେ a little girl noun phrase. ଆ ଭିତରେ ହେଡ଼୍ ୱାର୍ଡ଼ କିଏ? ମୁଖ୍ୟ କିଏ ପିଲେ? ମୁଖ୍ୟ ନେବର, ରାମଚନ୍ଦ୍ର, ପ୍ୟାରେଣ୍ଟସ୍, ଗାର୍ଲ, ଏସବୁ ଗୋଟେ, ଇଟ୍, ଏସବୁ ଗୋଟେ ଗୋଟେ ହେଡ଼୍ ୱାର୍ଡ଼। ଏମାନେ ସବଜେକ୍ଟର ହେଡ଼୍ ନାଉନ୍ ଅଛି। And the head word of the predicate, head word କିଏ ଏଠି? ହାଜ୍, ଆରେ ରୁଲ୍ଡ, ଏଠି ହାବ, ଏଠି ହାଜ୍, ଏଠି is. Clear? Show next ଯିବା ପିଲେ, ଆକ୍ଟିଭିଟି 8। ସେ କହୁଛି, pick out the head word of the subject and the predicate respectively and encircle them. ମାନେ ଗୋଲ ବୁଲେଇବା। The first one କ'ଣ ହେଇଛି? Has been done for you. ଗୋଟିଏ ତୁମ ପାଇଁ କରିଦିଆଯାଇ ଅଛି। ପିକ୍ ଆଉଟ୍ ମାନେ ବାଛ, ହେଡ଼୍ ୱାର୍ଡ଼ ମାନେ ମୁଖ୍ୟ ୱାର୍ଡ଼ କିଏ? ନାଉନ୍ ହେଇଥିବ କି ପ୍ରୋନାଉନ୍ ହେଇଥିବ। And the predicate respectively, predicate ପାର୍ଟରେ ହେଡ଼୍ କିଏ? ତାମାନେ ଭର୍ବ ହେଉଛି ପ୍ରେଡ଼ିକେଟ୍ ପାର୍ଟର ହେଡ଼୍। ପ୍ରେଡ଼ିକେଟ୍ ପାର୍ଟର ହେଡ଼୍ କିଏ? ଭର୍ବ। ଆଉ ନାଉନ୍ ସବ୍ ଯେଉଁ ଆମର ସବଜେକ୍ଟ ପାର୍ଟର ହେଡ଼୍ ହେଉଛି ନାଉନ୍ ଅର୍ ପ୍ରୋନାଉନ୍ ବି ଯାଇପାରେ, ହେଲା, noun or pronoun. So this juice smells bad. Noun କିଏ ଏଠି? ଜୁସ୍। ଦିସ୍ଟା ଅଛି ନାଉନ୍ ଫ୍ରେଜ୍। This ଜୁସ୍ଟା ହେଇଯିବ ନାଉନ୍ ଫ୍ରେଜ୍। ଜୁସ୍ଟା କ'ଣ ପିଲେ? This juice ଟୋଟାଲଟା ହେଲା ନାଉନ୍ ଫ୍ରେଜ୍। ଦି ଜୁସ୍ଟା ଖାଲି ହେଲା କ'ଣ ପିଲେ? ଜୁସ୍ଟା କ'ଣ ପିଲେ? କେବଳ ହେଲା ନାଉନ୍। ସ୍ମେଲ୍ସ ବ୍ୟାଡ୍, ସ୍ମେଲ୍ସ ହେଲା କ'ଣ? ଭର୍ବ। ତେଣୁ ହେଡ଼୍ ୱାର୍ଡ଼କୁ ତୁମେ ଏନସର୍କଲ୍ କରିବ, ମାନେ ଗୋଲ ବୁଲେଇବ। Iron is a heavy metal. ତାମାନେ ଏଠି ଗଲା ଆଇରନ୍, ତାପରେ ଏଠି ଭର୍ବ ହେଲା ଇଜ୍। ଠିକ୍ ଅଛି। That shirt, shirt ହେଲା ଏଠି ହେଲା ଲୁକ୍ସ। ସାର୍ଟ ହେଲା ନାଉନ୍, ଲୁକ୍ସ ହେଲା verb. One of the boys, ଏଠି ବଏଜ୍ ହେଇଗଲା କ'ଣ? ନାଉନ୍, ହାଜ୍ ହେଲା ଭର୍ବ। We ହେଲା ଏଠି, we ହେଲା କ'ଣ ପିଲେ? ପ୍ରୋନାଉନ୍। ଏଠି I, we, person ହେଲା we have a shirt, have, first person, second person, ଆଇର plural ହେଉଛି we. ତାପରେ ହେଇଗଲା କ'ଣ ଏଠି ପିଲେ? Have ହେଲା ଭର୍ବ। ଗାନ୍ଧିଜୀ, ଗାନ୍ଧିଜୀ ହେଲା ଗୋଟେ ପ୍ରପର ନାଉନ୍। ପିଲେ, ନାଉନ୍ ପାଞ୍ଚ ପ୍ରକାରର ଫାଷ୍ଟ ଆମେ ଆଲୋଚନା କରିଥିଲେ: proper noun, common noun, collective noun, material noun, abstract noun, etc. And it is again divided into two types, countable and uncountable noun. So ତେଣୁ ଗାନ୍ଧିଜୀ the dedication brought, brought ହେଲା ଏଠି ଭର୍ବ। ଗାନ୍ଧିଜୀ ଡେଡିକେସନ୍ ରହିଲା, ଗାନ୍ଧିଜୀ ଡେଡିକେସନ୍, ଡେଡିକେସନ୍ଟା ବି ଡେଡିକେସନ୍ ନାଉନ୍। ଗାନ୍ଧିଜୀ ହେଇଗଲେ ପୋଜେସନ୍ ହେଇଯାଉଛି। ଗାନ୍ଧିଜୀ, ଗାନ୍ଧୀଙ୍କ ଆପୋଷ୍ଟ୍ରଫି କମା ଏସ୍ ମାନେ ପୋଜେସନ୍, ଅଧିକାରରେ। I have a pen, ମୋ ପୋଜେସନ୍ରେ, ମୋ ଅଧିକାରରେ ଅଛି କୁହାଯିବ। ଡେଡିକେସନ୍ଟା ନାଉନ୍, ବ୍ରଟ୍, ବ୍ରଟ୍ ହେଲା verb. So look at the following interrogative ସେଣ୍ଟେନ୍ସରେ ଆମେ କେଉଁଟା ଭର୍ବ, ସରି, କେଉଁଟା ସବଜେକ୍ଟ ଆଉ କେଉଁଟା ପ୍ରେଡ଼ିକେଟ୍ ପାର୍ଟ ଆମେ ଦେଖିବା। ସୋ ଫାଷ୍ଟ କ'ଣ ହେଇଛି ଏଠି? What ଦେଇଛି। What troubles you? ତୁମକୁ କ'ଣ ଅସୁବିଧାରେ ପକାଉଛି? ତାମାନେ ସବଜେକ୍ଟ ଏଠି ହେଉଛି what, ଏଠି ଟ୍ରବୁଲ୍ସ you ହେଉଛି ପ୍ରେଡ଼ିକେଟ୍ ପାର୍ଟ। କ୍ଲିଅର? ତେଣୁ ଏଠି ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମର ଟିକେ ପିଲେ ଭଲକି ଦେଖ, ଏଇଟା ପ୍ରାୟ ସମସ୍ତଙ୍କ ଡାଉଟ୍ ରହେ। What is your name? What is your name ହେଲା ଏଠି ପ୍ରେଡ଼ିକେଟ୍ ପାର୍ଟ ହେଉଛି what is, is ଅଛି ଏପଟେ। What is ହେଲା ପ୍ରେଡ଼ିକେଟ୍ ପାର୍ଟ, your name ହେଲା ସବଜେକ୍ଟ। ତେଣୁ ତାପରେ ଦେଇଛି where are you going? Where are you going ହେଲା ଏ ପାର୍ଟ ଅଫ୍ ପ୍ରେଡ଼ିକେଟ୍। ମାନେ ଏଠି ଅଛି ସବଜେକ୍ଟ, ସବଜେକ୍ଟଟା ହେଲା ୟୁ। ଏଠି କିଛି ପ୍ରେଡ଼ିକେଟ୍ର କିଛି ପାର୍ଟ ଏପଟେ ରହିଛି ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ମଧ୍ୟ କିଛି ପାର୍ଟ ରହିଛି। Where are you going, ଏଇଟା ହେଲା ସବଜେକ୍ଟ ଆଉ ଏଇଟା ହେଲା ଗୋଇଂ ହେଲା remaining part of the predicate ବା ପ୍ରେଡ଼ିକେଟ୍ ପାର୍ଟର ଆଉ ଅଧେ। ତାପରେ କ'ଣ ଅଛି ପିଲା ଦେଖ।
A part of predicate subject, the remaining part of predicate ଦେଇଛି। ଯେଉଁ ଲେଖା ହେଇଛି, ତା ମାନେ ହେଉଛି ଏଠି "ହ୍ୱେୟାର are you ଗୋଇଂର ଗୋଟେ ଗୋଟେ ଭାଗ ଲେଖା ହେଇଛି। ତ "Can you meet me now?" ତୁମେ ମୋତେ ବର୍ତ୍ତମାନ ଭେଟି ପାରିବ କି? ତାମାନେ ଆମ ପ୍ରେଡ଼ିକେଟ୍ ପାର୍ଟଟା ଏଇଟା ହେଉଛି ଅକ୍ଜିଲାରୀ ଭର୍ବ। ତାମାନେ ନିଶ୍ଚିତ ଭାବେ ପିଲେ, ଭର୍ବଟା ଆମର ପ୍ରେଡ଼ିକେଟ୍ ପାର୍ଟରେ ରହେ। ତେଣୁ ତାକୁ ପ୍ରେଡ଼ିକେଟ୍ ପାର୍ଟକୁ ନେଇଯାଅ, ଅଲଗା କରିଦିଅ। ୟୁଟା ହେଉଛି ଏଠି ସବଜେକ୍ଟ, ତାପରେ ଦ ରିମେନିଂ ପାର୍ଟ ହେଉଛି ମିଟ୍ ମି ନାଉ। ଏଇଟା ହେଉଛି can meet ମି ନାଉ ହେଇଗଲା। କ'ଣ ଟୋଟାଲଟା ହେଲା ପ୍ରେଡ଼ିକେଟ୍, ୟୁଟା ହେଲା କ'ଣ? ୟୁଟା ହେଲା। ତାପରେ ଆସ ପିଲେ, "Which of these books is yours?" ତାମାନେ is yours ଏଠି ବୁଝି ହେଉଛି, ଭର୍ବ ପାଖରେ ଅଛି is yours, ଏଇଟା ହେଲା predicate. Which of these books, ଏଇଟା ହେଲା ନାଉନ୍ ଫ୍ରେଜ୍, ଏଇଟା ହେଲା ସବଜେକ୍ଟ। ସୋ ପରବର୍ତ୍ତୀ କ୍ଲାସ୍ରେ identify the subject and predicate ତୁମେମାନେ ଚେଷ୍ଟା କରିଥିବ। ମୁଁ ଆଶା କରୁଛି ଆକ୍ଟିଭିଟି 9 ଚେଷ୍ଟା କରିବ। ଏଇଟା ବୁଝିଲ। ଆଉ ଯାହା ଡାଉଟ୍ ରହିଲା, ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଏବଂ ସମସ୍ତେ ଭଲରେ ଥିବ, କେହି ଘରେ ଦୁଷ୍ଟାମି କରିବ ନାହିଁ, ନିଜ ଦେହ ପାକୁ ସଚେତନ ଭାବରେ ଜଗି ରଖିବ, ଜଗି ରହିବ ଏବଂ କମ୍ ଆଇସ୍କ୍ରିମ୍, ବାହାରେ ଥଣ୍ଡା ଥଣ୍ଡା ପାନୀୟ, ପଖାଳ ଯେଉଁମାନେ ଖାଉଛ ଟିକେ କେୟାରଫୁଲି ଖାଇବ, ମୁଣ୍ଡ ଧୋଇ ଗାଧେଇବନି। ସମସ୍ତେ ଚୁଟି କାଟିବ କିନ୍ତୁ ସେଲୁନ୍ ଯିବନି, ନିଜେ ନିଜେ କଇଁଚିରେ କାଟ ହେଲା। ସମସ୍ତେ ସୁସ୍ଥ ରୁହ ଏବଂ ଭଲରେ ରୁହ। ମାଆଙ୍କ ଆଶୀର୍ବାଦରୁ ତୁମେ ସମସ୍ତେ ସବୁବେଳେ ହସ ଖୁସିରେ ରହୁଥାଅ, ଏତିକି କାମନା କରି ଆଜିର କ୍ଲାସ୍ରୁ ବିଦାୟ ନେଉଛି। ନମସ୍କାର,